ଭଣ୍ଡୁର ହେଲା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଅଧାରେ ରହିଗଲା ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନୀ ଉତ୍ସବ। ବିଧାୟିକା ଓ ବ୍ଲକ ପ୍ରଶାସନଙ୍କର ଉପସ୍ଥିତିରେ ହେଲା ଗଣ୍ଡଗୋଳ। ସଭା ମଞ୍ଚ ଛାଡ଼ି ପଳେଇଲେ ବରୀ ବିଧାୟକ ଓ ବ୍ଲକ ବିଜେଡି ସଭାପତିଙ୍କ ସହ ଅନ୍ୟ ଅତିଥି। ତେବେ ସୂଚନା ପାଇ ପୋଲିସ ପହଞ୍ଚି ପରିସ୍ଥିତିରେ ଶାନ୍ତ ପଡ଼ିଥିଲା। ବ୍ଲକ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ଏଠି ପ୍ରଶ୍ନ ଉଠୁଛି। ବରୀ ବ୍ଲକ ବାଲିଆପାଳ ସ୍ଥିତ ବିଧାନଚନ୍ଦ୍ର ଏକାଡେମୀ ଖେଳ ପଡ଼ିଆରେ ହେଉଥିଲା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନ ଉତ୍ସବ, ଯାହାକି ଅଧାରେ ରହିଯାଇଛି। ଏହି ଫାଇନାଲ ଦିବସରେ କ୍ରିକେଟ ଖେଳ ଚାଲୁଥିବା ସମୟରେ ଖେଳ ପରିଚାଳକଙ୍କ ନିଷ୍ପତ୍ତିକୁ ଭୁଲ କହି ବିବାଦ ଆରମ୍ଭ ହୋଇଥିଲା, ଯାହାକି ଉଗ୍ର ରୂପ ନେଇଥିଲା, ଯେଉଁଥିପାଇଁ ବ୍ଲକ ପ୍ରଶାସନକୁ ଖେଳକୁ ବାତିଲ କରିବାକୁ ପଡ଼ିଥିଲା। ଏହି କ୍ରିକେଟ ମ୍ୟାଚ୍ର ଫାଇନାଲ ମ୍ୟାଚ୍ରେ ଧାରପୁର ସହିତ ଉଦୟନାଥପୁର ଫାଇନାଲ ମ୍ୟାଚ୍ ହେଉଥିବା ବେଳେ ଖେଳର ଦ୍ୱିତୀୟ ଇନିଂସ ଉଦୟନାଥପୁର ବ୍ୟାଟିଂ କରୁଥିବା ବେଳେ 2 ଓଭର ଖେଳ ଚାଲୁଥିବା ବେଳେ ଏକ ରନ୍ ଆଉଟ୍କୁ ନେଇ ପରିଚାଳକଙ୍କ ନିଷ୍ପତ୍ତିକୁ ଖେଳାଳି ଗ୍ରହଣ କରିନଥିଲେ, ଯାହାକୁ ନେଇ ଗଣ୍ଡଗୋଳ ପରେ ମାରପିଟ ହୋଇଥିବା ଦେଖିବାକୁ ମିଳିଥିଲା। ମଞ୍ଚରେ ମଞ୍ଚାସୀନ ବରୀ ବିଧାୟିକା ସୁନନ୍ଦା ଦାସ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରିବା ବଦଳରେ ନିଜକୁ ଓ ବିଜେଡି ବ୍ଲକ ସଭାପତି କେଦାର ସାମଲଙ୍କୁ ସୁରକ୍ଷା ଦେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ମାତ୍ର ସେ ସଭା ଛାଡ଼ି ପଳାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଖେଳ, ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବା ବେଳେ ବ୍ଲକ ପ୍ରଶାସନ ସୁରକ୍ଷା ଦୃଷ୍ଟିରୁ ପୋଲିସର ସହାୟତା କାହିଁକି ଲୋଡ଼ିନଥିଲେ, ତାହାର ଉତ୍ତର ମିଳିନଥିବା ବେଳେ ନୂଆ ଯୁବ ଓ ନବୀନ ଓଡ଼ିଶାକୁ ବରୀରେ ଶକ୍ତ ଧକ୍କା ଲାଗିଥିବା ଚର୍ଚ୍ଚା ହେଉଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।